ସବୁ କିଛି ରେଡ଼ି ହେଲା ଭୋଜି। ବର୍ତ୍ତମାନ ଦେଖନ୍ତୁ, ପରସା ହେଇଛି। ବର୍ତ୍ତମାନ ରାତି ହେଇଗଲା, ଖାଇବୁ। କାଦ ମୁହଁ ଦେଖୁନି, ଶଳା ଚୁଚୁଦରା ମୁହଁ। ପିଆଜ କାଟା କାନ୍ଦୁଛୁ କଣ ଭାଇ ମାନେ? କାଠ ଜଳୁନି। ହ୍ୟାଲୋ ଗାଇ, ଜୟ ଜଗନ୍ନାଥ। ଆଜି ଟିକେ ବର୍ଷା ପାଗକୁ ଟିକେ ଭୋଜି ଫୋଜି ବି ଇଚ୍ଛା ହେଇଛି, ତ ଚାଲନ୍ତୁ ଟିକେ ଆମେ ଭୋଜି କରିବାକୁ ଯାଉଛୁ। ଆଉ ଆଜି ଛୋଟିଆ ବ୍ଲଗ ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଇ ସାଇକେଲରେ ପୁରା ଚାଲିଛି ସବୁ, ମାଲ ଫାଲ ସବୁ ଯାଇଛି। ମାଲ ମହୁ ନୁହଁ, ଚିକେନ ଫିକେନ ଟିକେ ଯାଉଛି ହବ। ଆହୁରି ବନ୍ଦା ଆସୁଛନ୍ତି, ତ ଜାଗା ଉପରୁ ଯାଇକି ଟିକେ ରଟ ହବ। ହଁ, ବନ୍ଦା ଏବେ ପୁରା ମେଳ ହେଇଯାଇଛନ୍ତି, ଆଉ 2 ଜଣ ଆସିବେ। ଗଲେ ପୁରା ସେଇ ଜଙ୍ଗଲ ଭିତରେ ପଶି ସେ ଗୋଟେ ଗମେଶୁଣୀ ଜାଗା ଆମର ଅଛି, ସେଠି ଟିକେ ଭୋଜି ହବ। ଚାଲନ୍ତୁ। ପୁରା ବର୍ଷାକୁ କାଦୁଅ ଫାଦୁଅ ହେଇକି ପୁରା ଯାଇଛି ପଛରେ। ହାଣ୍ଡି ଦେଖିନବା ପାଇଁ ଶଳା କି କାଦୁଅ ହେଇଛି ରେ। ସବୁ ଯିବ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ସେଇଠି ଯେଉଁ ଦେଖାହେଉଛି, ସେଇଠି ଆମର ଭୋଜି ହବ। ଗମେଶୁଣୀ ପ୍ରାୟ ଆମ ଗାଁଠୁ 1.5 କିଲୋମିଟର ଖଣ୍ଡେ ଦୂର ହବ, ନାଇଁ ରେ? 1.5 କିଲୋମିଟର ଖଣ୍ଡେ ଦୂର ହବ। ଏଠି ଖରାଦିନେ ଯାତ୍ରା ଫାତ୍ରା ହୁଏ। ଏବେ ବର୍ତ୍ତମାନ ଧାନ ଫାନ ହେଇଯାଇଛି। ଦେଖ, ଦେଖିକି ଯାହାଠୁ ଗଡ଼ି ପଡ଼ିବ ବିଲକୁ ହୁଡ଼ାରେ। ଏ ରହରେ ରହ, ପଡ଼ିଗଲି। ଦେଖିକି ଆସେ, ଯିବୁ।
ଗୋଡ଼ ଖସିଯିବ ହୁଡ଼ାରେ।
ଆଉ ମାସେ ଗଲେ ଯାତ୍ରା ଫାତ୍ରା ହବ। ଏଇଟା ସବୁ ଧାନ ଫାନ କଟା ହେଇକି ପୁରା ରେଡ଼ି ହେଇଥିବ। ଏଇଟା ଆମର ଗମେଇ ଶୁଣି ଠାକୁରାଣୀଙ୍କ ନାଁ ନାଇଁ?
ହୁଁ।
ଏଇଟା ପ୍ରାୟ ଲୋକ ଭୋଜି ଫୋଜି କରିବାକୁ ଆସୁଛନ୍ତି। ସନ୍ଧ୍ୟାବେଳେ ଲାଇଟ୍ ଫାଇଟ୍ ବ୍ୟବସ୍ଥା ଅଛି, ପାଣି ଫାଣି ବ୍ୟବସ୍ଥା ବି ଅଛି ସବୁ। ଚାଲନ୍ତୁ ଦେଖିବା।
ଜୟ ମା ଗମେଇ।
ଏଇଟା ରୋଷେଇ ରୁମ୍, ଏଠି ରୋଷେଇ ଫୋଷେଇ ହବ। ତାପରେ ଏପଟେ ଏଇଟା ରୁମ୍ଟା, ଏଇଟା ଠାକୁରଙ୍କ ସବୁ ଜିନିଷ ଅଛି, ଯାତ୍ରା ଟାଇମ୍ରେ ବାହାରିବ। ସେଟା କିଏ ଗୋଟେ ଘାସ କାଟିକି ଥୋଇଛି। କହିଥ କୋଉଠି ଆଣିକି ରେ ଦେଖି।
ପାଚଲା କହିବ।
ହଁ, ଏଇଠି ଆଉ ଗୋଟେ ଘର ହେଇଛି, ଏଇଠି ବି ରୋଷେଇ ହବ। ଏଇଟା ଆମର ନଳକୂଅ, ଏଠି ପାଣି ଫାଣି ଯାଇକି ସବୁ କିଛି ସୁବିଧା ଅଛି ପୁରା। ଦେଖନ୍ତୁ ପୁରା ପ୍ଲେସ୍ଟା। ଏଇଟା ଦେଖନ୍ତୁ, ଆମର ଠାକୁରାଣୀ ଘୋଡ଼ା ଦୁଇଟା ବସିଛି, ଭିତରେ ଅଛନ୍ତି, ଦେଖି ହବନି ଏବେ। ଛୋଟିଆ ମନ୍ଦିର, କିନ୍ତୁ ଏଠି ଯାତ୍ରା ଫାତ୍ରା ଯଜ୍ଞ ଫଜ୍ଞ ସବୁ ହୁଏ। ହଁ, ବର୍ତ୍ତମାନ ଚୁଲି ଫୁଲି ରେଡ଼ି ହେଇଗଲାଣି ନା କ'ଣ? ଚୁଲି ଫୁଲି ରେଡ଼ି, ପିଆଜ ଫିଆଜ କାଟା। କାନ୍ଦୁଛୁ କଣ ବି?
ମାଇପ ଛାଡ଼ିକି ପଳେଇଛି କି ରଞ୍ଜନ?
ମାଇପ ଛାଡ଼ିକି ପଳେଇଛି। ଆବେ କି ପାଣି ଆଣ ରେ। ବର୍ତ୍ତମାନ ଏ କଟାକଟି ଛେଚା ଛେଚି ଆଉ ସବୁ ଚାଲିଛି, ଆରମ୍ଭ ହେଲା ପୁରା। ହେଲା ବେଳକୁ ଆହୁରି ଘଣ୍ଟା ଘଣ୍ଟା ଲାଗିବ ନାଇଁ? ଆଉ କେତେ ସମୟ ଲାଗିବ ତାହେଲେ? ଘଣ୍ଟା ଘଣ୍ଟା ଲାଗିବ। ଭାତ ହବ, ଚିକେନ ହବ। ହେଁ, ହଉ ହଉ, ପୁରା ଠିକ। ଶଳା ଚୁଲିଟା ଜଳୁନି ବର୍ଷା ପାଗକୁ, ଭାରି ପରିଶ୍ରମ ପଡ଼ିଲାଣି। ପିଆଜ ଛେଲି ଦେଲାଣି। ହଁ, ଛେ ଛେ ଛେ, ଇଏ ଆମର ଭେରାଇଟି ରଙ୍ଗ କମ କି ତୋରି ଭାଇମାନେ। କାଠ ଜଳୁନି, କାଠ ସରିଗଲା ବର୍ଷା ପାଗକୁ, ଆଉ ପାଉନି। ସେ ପିଲା ଯାଇଛନ୍ତି ଆର କାଠ ବି ଦେଖୁଛନ୍ତି କି ଅବସ୍ଥା। ଶଳା ଭାଗିନୀ କପାଳକୁ ହାରିନା କହିତା। ଆଉ ଚିକେନ ଫିକେନ ଘାଣ୍ଟିକି ସବୁ ରେଡ଼ି ହେଇଯାଇଛି, ଖାଲି ଗୋଟା କଷା ହବ। ସବୁ ମସଲା ମସଲା ଘାଣ୍ଟା ହେଇକି ରଖା ହେଇଛି। କ'ଣ କରିବା, କି ଦୁଃଖ। ହଁ, ଚାଲୁ। ବର୍ତ୍ତମାନ ଭାତ ହେଲା, ଦୀର୍ଘ ଘଣ୍ଟାଟେ ଲାଗିଗଲା ଭାତଟା ହେବା ପାଇଁ। ଜାଳ ତ ନାହିଁ, ଚୁଲି ତ ଜଳୁନି, ଯାହା ହେଇଥିବ ଆଉ। ବାଗେଇକି ପଗାଳ, ନହେଲେ ଛେଲି ହେଇଯିବ। ବାଫ ବସିଗଲା କି ହାତରେ? ଧୀରେ ଧୀରେ କରେ। ଏବେ ଚିକେନଟା ବସିଲା, ସବୁ ତ ଘଣ୍ଟା ହେଇଯାଇଛି, ଆଉ ଅଧଘଣ୍ଟେ ଘଣ୍ଟାରେ ହେଇଯିବ ବହି। ଆଉ ଅନ୍ଧାରୁ କିଛି ଦେଖାଯାଉନି। ବର୍ତ୍ତମାନ ସବୁ ଭୋଜି ଫୋଜି ରେଡ଼ି ହେଇଯାଇଛି, ଦେଖନ୍ତୁ। ଭାତ ଏଠୁ ଖାଇବା ହବ, ସବୁ ହେଇଗଲା। ଟିକେ ଅନ୍ଧାର ହେଇଗଲା, ପିଲା ଆମର ଟିକେ କାଉଳିଆ ହେଲାଣି ଖାଇଲା ବେଳକୁ। ସବୁ କିଛି ରେଡ଼ି ହେଇଗଲା ଭୋଜି। ବର୍ତ୍ତମାନ ଦେଖନ୍ତୁ, ପରସା ହେଇଯାଇଛି। ବର୍ତ୍ତମାନ ରାତି ଟିକେ ହେଇଗଲା, ଖାଇବୁ। କାଦ ମୁହଁ ଦେଖୁନି, ଶଳା ଚୁଚୁଦରା ମୁହଁ ଛଡ଼େ। ବର୍ତ୍ତମାନ ସବୁ ରେଡ଼ି, ଆସନ୍ତୁ କିଏ ଖାଇବ, କିଏ ଭୋକରେ ଅଛି ଖାଇବ, ଯିଏ ନହେଲେ ନାହିଁ ଆଉ କ'ଣ। ହଁ, ହଉ, ଆରମ୍ଭ କର। ଜୟ ଜଗନ୍ନାଥ। ନେମ୍ବୁ ଖାନି ଆଉ ଖା। ତ ବନ୍ଧୁମାନେ, ଆଜି ଏତିକିରେ ବ୍ଲଗ ସରିଲା। ଭୋଜି ଫୋଜି ଖାଇକି ବର୍ତ୍ତମାନ ଯିବୁ, ରାତି ହେଲାଣି।
ତ ନେକ୍ସଟ ଭିଡ଼ିଓ ଦେଖାହବ, ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଲାଗିଲେ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଟିକେ କରିବେ ଆଉ।
ବାଡ଼େଇକି କରନ୍ତୁ।